ପଶ୍ଚିମବଙ୍ଗରେ ହେବ ନୌସେନା ଘାଟି। ଚୀନ ପଟୁ ବିପଦକୁ ଦୃଷ୍ଟିରେ ରଖି ନାଭାଲ ବେସ୍ ନିର୍ମାଣ କରିବ ଭାରତୀୟ ନୌସେନା। ଚୀନର ଗତିବିଧି ବଢ଼ିବା ସହ ବାଂଲାଦେଶ ଓ ପାକିସ୍ତାନ ପଟୁ ମଧ୍ୟ ବିପଦ ରହୁଛି। ବାଂଲାଦେଶ ସହ ଚୀନର ବନ୍ଧୁତା ବଢ଼ୁଥିବା ବେଳେ ପାକିସ୍ତାନ ସହ ପୁରୁଣା ବନ୍ଧୁତା ରହିଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତର ବଙ୍ଗୋପସାଗରରେ ଉପସ୍ଥିତି ବଢ଼ାଇବାକୁ ନାଭାଲ ବେସ୍ ନିର୍ମାଣ କରିବ ଭାରତୀୟ ନୌସେନା। ଏଠାରେ ଛୋଟ ଛୋଟ ଯୁଦ୍ଧଜାହାଜ ମୁତୟନ କରିବାକୁ ଯୋଜନା ରହିଛି। ପ୍ରଥମେ ହଳଦିଆ ବନ୍ଦରକୁ ଏଥିପାଇଁ ବ୍ୟବହାର କରିବ ନୌସେନା। ପ୍ରଥମେ ଦ୍ରୁତ ଇଣ୍ଟରସେପ୍ଟର କ୍ରାଫ୍ଟ ଏବଂ 300 ଟନ୍ ବିଶିଷ୍ଟ ନୂଆ water jet fast attack craft ମୁତୟନ କରାଯିବ। କ୍ୱିକ୍ ରେସ୍ପନ୍ସ ମ୍ୟାରିଟାଇମ୍ ଅପରେସନ ପାଇଁ ଏହି କ୍ରାଫ୍ଟ ନିର୍ମାଣ କରାଯାଇଛି। ଏଥିରେ CRN 91 gun ଏବଂ ନାଗାସ୍ତ୍ର ସିଷ୍ଟମ ଭଳି ଅସ୍ତ୍ରଶସ୍ତ୍ର ଖଞ୍ଜାଯିବ। ଏହି ନୌସେନା ଘାଟିରେ 100ରୁ ଅଧିକ ନେଭି ଅଫିସର ମୁତୟନ ହେବେ। କୋଲକାତାଠାରୁ ଏହି ବେସ୍ର ଦୂରତା ପ୍ରାୟ 100 କିଲୋମିଟର ରହିବ।